ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ବିନା ପିଆଜ ରସୁଣରେ ପୋଟଳ ଉପରେ ଗୋଟେ ରେସିପି ବନେଇଛି, ଯେଉଁଟାକି ଦେଖିପାରୁଛନ୍ତି, ପୋଟଳ ମୁଁ କାଟିକି ରଖିଦେଇଛି ବଢ଼ିଆ ସେପ୍ କରିକି। ଦେନ୍ ଆଳୁ କାଟିକି ରଖିଦେଇଥିଲି। ତାପରେ ଗୋଟେ ଟମାଟୋ, ଜିରା ଆଉ ଅଦାର ଗୋଟେ ପେଷ୍ଟ ଏଇଟା ବନେଇକି ରଖିଛି। ତାପରେ ମୁଁ ଚାରୁ ମଗଜ ଆଉ କାଜୁର ବି ଗୋଟେ ପେଷ୍ଟ ତାପରେ ବନେଇକି ରଖିଛି, ଦେଖନ୍ତୁ। ଦେନ୍ ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇ ଦେଇଥିଲି, ତାତି ଯାଇଥିଲା। ତେଲ ତାତିଗଲା ପରେ ମୁଁ ପୋଟଳ ବରା ଯେଉଁ କାଟିକି ରଖିଥିଲି, ତାକୁ ଗୋଟା ଗୋଟା କରି ପକାଇଦେଲି। ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ କିଛି ପକାଇଛି, ଦେନ୍ ଲୁଣ କିଛି ପକାଇ ଦେଇଛି। ତାକୁ ଭଲସେ ଭାଜିଦେଲି ମୁଁ। ଭାଜି ହେଇଗଲା ପରେ ଦେଖନ୍ତୁ, ତାକୁ କେମିତି ଭାଜୁଛି ମୁଁ ଭଲସେ। ପୋଟଳ ଭାଜି ହେଇଗଲା ପରେ ସେମ୍ ତେଲ କଢ଼େଇରେ ମୁଁ କ'ଣ କଲି, ଆଳୁ ଯେଉଁ କାଟିକି ରଖିଥିଲି, ଆଳୁକୁ ବି ପକାଇଦେଲି। ଠିକ୍ ଅଛି, ତ ଆଳୁ ବି ସେମିତି 10-15 ମିନିଟ୍ ତାକୁ ଟିକେ ଭାଜିଦେଲି। ଆଳୁ ବି ଭାଜି ହେଇଗଲା। ଦେଖନ୍ତୁ, ପୋଟଳ ଆଉ ଆଳୁର ଭଜା ମୁଁ ସାଇଡ଼୍ କରି ରଖିଦେଇଛି କାଢ଼ିକି ତାକୁ। ସେମ୍ ତେଲ କଢ଼େଇରେ ମୁଁ କିଛି ଜିରା ନେଇଗଲି, ପକାଇଦେଲି ଜିରା। ଦେନ୍ କଞ୍ଚା ଲଙ୍କା 2ଟା ପକାଇଛି, ସେଥିରେ ଆଡ଼୍ କରିଛି। ତାପରେ ମୋ ପାଖରେ ଯାହା ତେଜପତ୍ର 2ଟା ଥିଲା, ତ ତେଜପତ୍ର 2ଟା ପକାଇଦେଲି ଛୋଟ ଛୋଟର। ତାପରେ ଗରମ ମସଲାର ଯାହା ସବୁ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ତାକୁ ମୁଁ ତେଲ କଢ଼େଇରେ ପକାଇ ଦେଇଥିଲି। ଦେନ୍ ପକାଇ ସାରିଲା ପରେ ଟମାଟୋର ଯେଉଁ ପେଷ୍ଟ ବନେଇଥିଲି ମୁଁ, ଅଦା, ଟମାଟୋ, ଜିରାର, ତ ତାକୁ ପକାଇଦେଲି। ତାକୁ ପକାଇକି 15-20 ମିନିଟ୍ ଏମିତି କଷିଦେଲି। କଷିଦେଲା ପରେ ସେଥିରେ ସବୁ ଯାହା ଯାହା ଆଭେଲେବୁଲ୍ ଥିଲା ମୋ ପାଖରେ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଦେନ୍ କାଶ୍ମୀର ଲଙ୍କା ଗୁଣ୍ଡ, ସବୁକିଛି ପକାଇକି ମୁଁ ତାକୁ ଭଲସେ ଆଉ ଥରେ 5-10 ମିନିଟ୍ ପାଇଁ କଷିଦେଲି। ମସଲା କଷି ହେଇଗଲା ପରେ, ଯେଉଁଟାକି ଏଇ ଭଲସେ ମସଲା କଷି ହେଇଗଲାଣି, ଯେଉଁ ପେଷ୍ଟ ମୁଁ ବନେଇଥିଲି ଚାରୁ ମଗଜ କାଜୁର, ତ ସେଇଟା ମୁଁ ଏବେ ଆଡ଼୍ କରିଦେଲି। ତାକୁ ବି ଏଇ 15-20 ମିନିଟ୍ କଷିବାର ଅଛି ମୋତେ। ତାକୁ କଷି ସାରିଲା ପରେ କସ୍ତୁରୀ ମେଥି, ତ ତାକୁ କିଛି ନେଇଯାଇଥିଲି କସ୍ତୁରୀ ମେଥି, ସେଥିରେ ମସଲା କଷିଗଲା ପରେ କିଛି ଆଡ଼୍ କରିଦେଇଥିଲି। ତ ତାକୁ ବି ସେମିତି 5 ମିନିଟ୍ ପାଇଁକି ଟିକେ ସେଇ ମସଲାରେ କଷିଦେଲି। କଷି ହେଇଗଲା ପରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ଆଳୁକୁ ଆଡ଼୍ କରିଦେଲି ମସଲା ସହିତ। ତାକୁ ବି ସେମିତି କଷିଦେଲି ଆଳୁ ସହିତ 5 ମିନିଟ୍। କଷି ହେଇଗଲା ପରେ ପୋଟଳ ଭାଜି ରଖିଥିଲି, ପୋଟଳକୁ ବି ସବୁ ପକାଇଦେଲି। ତ ସେଇ ମସଲାରେ ଆଳୁ ପୋଟଳ ମିକ୍ସ କରିକି ଭଲସେ ତାକୁ ଭାଜିଦେଲି ମୁଁ। ମସଲା ସହିତ ଯେତେବେଳେ ପୋଟଳ ଆଳୁ ମିଶିଗଲା, ତାପରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଥିଲି। ଲୁଣ ପକାଇକି ଭଲସେ ତାକୁ ମିଶାଇଦେଲି। ଦେନ୍ ପାଣି କିଛି ଆଡ଼୍ କରିଥିଲି ମୁଁ। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଘୋଡ଼େଇ ଦେଇଥିଲି 10-15 ମିନିଟ୍ ପାଇଁକି ତରକାରୀକୁ। ତ ସେ ଫୁଟିଗଲା ପରେ ତାକୁ କାଢ଼ି ଦେଇଥିଲି ମୁଁ। ତରକାରୀ ଆମର ହେଇଯାଇଥିଲା ରେଡ଼ି, ବିନା ପିଆଜ ରସୁଣ ବାଲା ପୋଟଳ ତରକାରୀ। ବଢ଼ିଆ ଟେଷ୍ଟି ବି ଥିଲା, ସ୍ୱାଦ ବି ଲାଗିବ। ଆପଣମାନେ କେବେ ବନେଇକି ଏମିତି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। Thank you.